ପରୀକ୍ଷଣ କଲା ପାକିସ୍ତାନ। ଫତେହ ସିରିଜର କ୍ଷେପଣାସ୍ତ୍ର ପରୀକ୍ଷଣ କରିଛି ପାକିସ୍ତାନ। ଭୂପୃଷ୍ଠରୁ ଭୂପୃଷ୍ଠକୁ ନିକ୍ଷେପ କରୁଥିବା ମିସାଇଲର ପରୀକ୍ଷଣ କରାଯାଇଛି ପାକିସ୍ତାନ ତରଫରୁ, ଯାହା 120 କିଲୋମିଟର ଲକ୍ଷ୍ୟଭେଦ କ୍ଷମତା ରହୁଛି। ସଫଳତାର ସହିତ ମିସାଇଲ ପରୀକ୍ଷଣ କରିଥିବା ପାକିସ୍ତାନ ଦାବି କରୁଛି। ଆଉ ମିସାଇଲ ପରୀକ୍ଷଣକୁ ଅପରେସନାଲ ରେଡିନେସ୍ କହିଛି ପାକ୍। ଦିନକ ପୂର୍ବରୁ 450 କିଲୋମିଟର ରେଞ୍ଜର ଅବ୍ଦାଲି ମିସାଇଲ ପରୀକ୍ଷଣ କରିଥିଲା ପାକ୍। ଆଉ ଆଜି ଫତେହ ସିରିଜର କ୍ଷେପଣାସ୍ତ୍ର ପରୀକ୍ଷଣ କରିଛି। ପ୍ରଜ୍ଞା ପରମିତା ପତ୍ରୀ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ପ୍ରଜ୍ଞା, ଭାରତ ତରଫରୁ ଯୋଉ ବଡ ବଡ ପଦକ୍ଷେପ ହୁଏ ତ ଆମେ କହିପାରିବା ତାର ପ୍ରତି ଜବାବ ଦେବା ପାଇଁ ପାକିସ୍ତାନ ଏଭଳି କରୁଛି ନା ଗୋଟେ ପ୍ରକାର ଭୟ ଦେଖା ପାଇଁ କରିଛି? କାରଣ ପୂର୍ବରୁ ଆମେ ଦେଖିଛେ ମିସାଇଲ ପରୀକ୍ଷଣ କରିଥିଲା ଏବଂ ଆଜି ଯେତେବେଳେ ଆମେ କହୁଛେ ଫତେହ ସିରିଜର କ୍ଷେପଣାସ୍ତ୍ର ମଧ୍ୟ ପରୀକ୍ଷଣ କରିଛି ପାକିସ୍ତାନ।
ଦେଖନ୍ତୁ, ପାକିସ୍ତାନ ମନରେ ଏବେ ଛନକା ଅଛି, ଭୟ ଅଛି। ଆଉ ଏ ଭୟ ସ୍ପଷ୍ଟ ଭାବରେ ଜଣା ପଡୁଛି, କାହିଁକି ନା ପହଲଗ୍ରାମ ଆକ୍ରମଣକୁ 12 ଦିନ ଘଟିଲାଣି। ଆଉ ସେ 12 ଦିନ ଭିତରେ ପାକିସ୍ତାନ ମନରେ ପ୍ରତିଦିନ ଛନକା ପଶୁଛି ଯେ ହୁଏତ କୋଉଦିନ ଭାରତ ଆକ୍ରମଣ କରିଦେଇପାରେ। କାହିଁକିନା ଆମେ ଦେଖୁଛନ୍ତି, ନୂଆଦିଲ୍ଲୀରେ ମଧ୍ୟ ଏ ଆକ୍ଟିଭିଟି ଜାରି ରହିଛି, ଘନ ଘନ ବୈଠକ ହଉଛି ଏବଂ ଏଇ ବୈଠକରେ ପ୍ରଧାନମନ୍ତ୍ରୀ ତିନି ସେନାର ମୁଖ୍ୟଙ୍କୁ ଭେଟୁଛନ୍ତି, ପ୍ରତିରକ୍ଷା ମନ୍ତ୍ରୀଙ୍କୁ ଭେଟୁଛନ୍ତି। ଦୁଇ ଦୁଇ ଥର ସିସିଏସ୍ ବୈଠକ ସରିଲାଣି, ନେଭି ସେପଟେ ତାର ପ୍ରିପେୟାରନେସ୍ ଦେଖାଉଛି। ତ ଏସବୁ ଭିତରେ ବର୍ତ୍ତମାନ ପାକିସ୍ତାନ ଭିତରେ ଡରର ମାହୋଲ ରହିଛି। ଆଉ ଖାସ୍ ସେଥିପାଇଁ ସେ ବର୍ତ୍ତମାନ ଭାରତକୁ ଡରେଇବାକୁ ବା ଧମକେଇବାକୁ ଚେଷ୍ଟା କରୁଛି ଯେ ଯଦି କୌଣସି ଆକ୍ସନ ଭାରତ ନିଏ ପାକିସ୍ତାନ ଏଗେନଷ୍ଟ, ତେବେ ପାକିସ୍ତାନ ରେଡି ଅଛି, ପ୍ରସ୍ତୁତ ଅଛି କାଉଣ୍ଟର କରିବା ପାଇଁ। ଆଉ ଖାସ୍ ସେଇଥିପାଇଁ ସେ ଗୋଟାଏ ପରେ ଗୋଟାଏ ମିସାଇଲ ଟେଷ୍ଟ କରିବାରେ ଲାଗିଛି। କାହିଁକି ନା ଦିନକ ପୂର୍ବରୁ ଆମେ ଦେଖିଥିଲେ ଯେ 450 କିଲୋମିଟର ରେଞ୍ଜର ଅବ୍ଦାଲି ମିସାଇଲର ପରୀକ୍ଷଣ କରିଥିଲା। ସେ ମିସାଇଲ ବାଲାଷ୍ଟିକ ମିସାଇଲ ଥିଲା। ଆଉ ଆଜି ମଧ୍ୟ ଆଉ ଗୋଟେ ମିସାଇଲ ଟେଷ୍ଟ କରିଛି, ଯାହାର ରେଞ୍ଜ ଅଛି 120 kilometre, surface to surface missile। ଅର୍ଥ ଏ ମିସାଇଲର ରେଞ୍ଜ ଯଦି 120 କିଲୋମିଟର ଅଛି, ଯାହାକି ଫତହ ସିରିଜର ଇଏ ମିସାଇଲଟି, ଇଏ ଭାରତ ପାଇଁ କୌଣସି ଚିନ୍ତାଜନକ ବିଷୟ ନୁହଁ। କାହିଁକି ନା ଭାରତ ୟା ଠାରୁ ମଧ୍ୟ ଢେର ଅଧିକ ପ୍ରଭାବଶାଳୀ ମିସାଇଲ ଗୁଡ଼ିକ ଅଛି ଏବଂ ମିସାଇଲରୁ ବର୍ତ୍ତିବା ପାଇଁ ବା ଆଣ୍ଟି ଆମର ମାନେ ନିଜକୁ ସୁରକ୍ଷା ଦେବା ପାଇଁ ମିସାଇଲ ଡିଫେନ୍ସ ସିଷ୍ଟମ ଗୁଡ଼ିକ ମଧ୍ୟ ଅଛି। ଆକାଶ କୁହନ୍ତୁ, S-400 କୁହନ୍ତୁ, ବାରାକ ମିସାଇଲ ସିଷ୍ଟମ କୁହନ୍ତୁ, ଇଏ ସମସ୍ତ ଜିନିଷ ଭାରତ ପାଖରେ ଅଛି, ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ତେଣୁ କୌଣସି ବି ମିସାଇଲ ଭାରତରେ ପଡିବା ପୂର୍ବରୁ ଆମର ଏ ମିସାଇଲ ଡିଫେନ୍ସ ସିଷ୍ଟମ ଗୁଡ଼ିକ ଭାରତକୁ ରକ୍ଷା କରିବ। ସେଥିପାଇଁ ପାକିସ୍ତାନ ଯେତେ ପ୍ରକାର ଚେଷ୍ଟା କଲେ, ଡରେଇବାକୁ ଚେଷ୍ଟା କଲେ, ଧମକେଇବାକୁ ଚେଷ୍ଟା କଲେ ବି ଭାରତ ନିଜ ଜିଦରେ ଅଟଳ ଅଛି, ଅଟଳ ରହିବ ମଧ୍ୟ ଯେ ଯୋଉମାନେ ପହଲଗ୍ରାମ ଆକ୍ରମଣର ଦୋଷୀ, ତା ପଛରେ ଯୋଉମାନେ ଯାହାଙ୍କର ହାତ ଅଛି ଏବଂ ଯୋଉମାନେ ଷଡଯନ୍ତ୍ର କରିଛନ୍ତି, ଏମାନଙ୍କୁ ଭାରତ ଛାଡିବ ନାହିଁ ଏବଂ ତାର ମୁହଁତୋଡ ଜବାବ ଦେବ। କାହିଁକିନା ଗତକାଲି ମଧ୍ୟ ଆମେ ଦେଖିଛୁ ଯେ ପ୍ରତିରକ୍ଷା ମନ୍ତ୍ରୀଙ୍କର ବଡ ବୟାନ ଆସିଥିଲା ଏବଂ ପ୍ରତିରକ୍ଷା ମନ୍ତ୍ରୀ ସିଧାସଳଖ ଭାବେ କହିଛନ୍ତି ଯେ ସାରା ଭାରତବାସୀ ଯାହା ଚାହୁଁଛନ୍ତି ସେଇଆ ହବ। ଆଉ ବର୍ତ୍ତମାନ ଭାରତବାସୀ ଚାହୁଁଛନ୍ତି ଯେ ଯୋଉମାନେ ପହଲଗ୍ରାମ ଆକ୍ରମଣର ଦୋଷୀ ତାଙ୍କୁ ଦଣ୍ଡ ମିଳୁ, ପିଓକେକୁ ଆମେ ଫେରେଇ ଆଣୁ, ଏଭଳିକି ପାକିସ୍ତାନକୁ ମଧ୍ୟ ଆମେ କଡା ଜବାବ ଦଉ। ତେଣୁ ସେ ଜିନିଷକୁ ପରୋକ୍ଷରେ ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ କହିଛନ୍ତି। ତେଣୁ ପ୍ରତିରକ୍ଷା ମନ୍ତ୍ରୀଙ୍କର ଏଭଳି ବୟାନ ପରେ ନିଶ୍ଚିତ ଭାବରେ ପାକିସ୍ତାନରେ ବର୍ତ୍ତମାନ ଡରର ମାହୋଲ ଅଛି। ଆଉ ଖାସ୍ ସେଇଥିପାଇଁ ସେ ବର୍ତ୍ତମାନ ମିସାଇଲ ପରୀକ୍ଷଣ କରୁଛି। ସିଏ ଅନ୍ୟ ଯୋଉ ଦେଶର ସହାୟତା ମଧ୍ୟ ଚାହୁଁଛି, ଅର୍ଥାତ୍ ଗୋଟେ ଚୀନ ପାଖକୁ ଯାଉଛି, ସହାୟତାର ହାତ ବଢଉଛି, ତୁର୍କୀ ପାଖକୁ ଯାଉଛି ସହାୟତାର ହାତ ବଢେଇବା ପାଇଁ। ଇଏ ସବୁ ସମ୍ପୂର୍ଣ୍ଣ ଭାବେ ତାର ଏକ ଡର ଆଉ ଛନକା ପଶିଲା ମନରେ। ଆଉ ତାଙ୍କର ପ୍ରତିରକ୍ଷା ମନ୍ତ୍ରୀ କୁହନ୍ତୁ, ତାଙ୍କର ସୂଚନା ପ୍ରସାରଣ ମନ୍ତ୍ରୀ ଯିଏ କୁହନ୍ତୁ, ସେମାନେ ମଧ୍ୟ ବାରମ୍ବାର ବୟାନ ଦଉଛନ୍ତି ଏବଂ କହୁଛନ୍ତି ଯେ ତାଙ୍କ ପାଖରେ ଗୁଇନ୍ଦା ତଥ୍ୟ ଅଛି ଯେ ଭାରତ ତାଙ୍କ ଉପରେ ଆକ୍ରମଣ କରିପାରେ। ତେଣୁ ଏକଥାରୁ ହିଁ ଜଣା ପଡୁଛି ଯେ ସେମାନେ କେତେ ଭୟଭୀତ ଅଛନ୍ତି ଏବଂ ଡର ଅଛନ୍ତି। ଏବଂ ଅପରପକ୍ଷରେ ଭାରତ ଯୋଉ ଇଣ୍ଡସ୍ ଜଳ ଚୁକ୍ତି, ଯୋଉ ସିନ୍ଧୁ ଜଳ ଚୁକ୍ତି ମଧ୍ୟ ଯାହାକୁ ଅବେୟାନ୍ସରେ ରଖିଛି, ତ ତାର ମଧ୍ୟ ଗ୍ରାଉଣ୍ଡରେ ମଧ୍ୟ ତାର ପ୍ରତିଫଳନ ଦେଖିବାକୁ ମିଳିଲାଣି। ଆଉ ତାକୁ ନେଇକି ପାକିସ୍ତାନ ମନରେ ଛାନିଆ ପଡୁଛି। ତ ଇଏ ସବୁ ସିରିଜ ଅଫ the event ବର୍ତ୍ତମାନ ଚାଲିଛି। ତା ସାଙ୍ଗରେ ପାକିସ୍ତାନ ଆହୁରି ମଧ୍ୟ ତାଙ୍କର ପାକିସ୍ତାନବାସୀଙ୍କୁ କହିଛି ଯେ 2 ମାସ ପାଇଁ ଖାଦ୍ୟ ପଦାର୍ଥ ମହଜୁଦ ରଖିବା ପାଇଁ, ଯୋଉମାନେ ପିଓକେରେ ଅଛନ୍ତି ବା ପିଓକେ ବାସୀମାନଙ୍କୁ ସିଏ ଖାଦ୍ୟ ପଦାର୍ଥ ମଧ୍ୟ ମହଜୁଦ କରିବା ପାଇଁ ରଖିଛି। ତ ଇଏ ସବୁ ଜିନିଷ, ମିସାଇଲ ପରୀକ୍ଷଣ, ବାରମ୍ବାର ମିସାଇଲ ପରୀକ୍ଷଣ କରିବା, ସେ ପୁଣି 120 ରେଞ୍ଜର, 450 କିଲୋମିଟର ରେଞ୍ଜର, ଇଏ ଜିନିଷ ଭାରତ ଉପରେ କୌଣସି ପ୍ରଭାବ ପକେଇବ ନାହିଁ କି ଭାରତର ଯୋଉ ଦୃଢ ନିଷ୍ପତ୍ତି ଅଛି ତାହାକୁ ମଧ୍ୟ ବଦଳେଇ ପାରିବ ନାହିଁ। ସ୍ୱାତି।
ବିଲକୁଲ। ବର୍ତ୍ତମାନ ସମୟରେ ଆମେ କହିପାରିବା ପାକିସ୍ତାନ ମଧ୍ୟ ଛାନିଆ ହୋଇଛି ଏବଂ ଛାନିଆ ହେବା ପରେ ପରେ ଆମେ ଦେଖୁଛେ ଲଗାତାର ଭାବେ ମିସାଇଲ ପରୀକ୍ଷଣ କରୁଛି ଏବଂ ଆଜି ମଧ୍ୟ ସେଭଳି କିଛି ଆମେ ଦେଖିବାକୁ ମିଳିছে, ଗୋଟେ ପ୍ରକାର ହଲଚଲ ଦେଖିବାକୁ ମିଳିଛି। ଭାରତ ତରଫରୁ ମଧ୍ୟ ଲଗାତାର ଭାବେ ଗୋଟେ ପ୍ରକାର ଆମେ ଦେଖୁଛେ ଭାରତୀୟ ବାୟୁସେନା, ଜଳସେନା, ସ୍ଥଳସେନା ସମସ୍ତେ ଆକ୍ଟିଭ ମୋଡରେ ଅଛନ୍ତି ବର୍ତ୍ତମାନ ସମୟରେ। ଧନ୍ୟବାଦ ପ୍ରଜ୍ଞା ଅପଡେଟ୍ ପାଇଁ।
ଭାରତର ଆକ୍ସନ ପରେ ପାକିସ୍ତାନରେ ଟେନସନ। ଆଉ ସିନ୍ଧୁ ପରେ ବର୍ତ୍ତମାନ ଚେନାବର ବନ୍ଦ ହେଇଛି ପାଣି। ବଗଲିହାର ଡ୍ୟାମରୁ ପାକିସ୍ତାନକୁ ପାଣି ବନ୍ଦ କରାଯାଇଛି। ୟା ପୂର୍ବରୁ ଆମେ ଆପଣଙ୍କୁ କହିଥିଲୁ, ଯେତେବେଳେ ପାକିସ୍ତାନ ପାଇଁ ସିନ୍ଧୁ ଜଳ ଚୁକ୍ତିକୁ ରଦ୍ଦ କରାଯାଇଥିଲା, ସିନ୍ଧୁ ଜଳ ଚୁକ୍ତିରୁ ଆଉ ସିନ୍ଧୁ ନଦୀ ଯୋଉ ରହିଛି ସେଥିରୁ ପାଣି ଯାଉନାହିଁ ପାକିସ୍ତାନକୁ, ଯୋଉଥିପାଇଁ କି ଆଖପାଖ ଯୋଉ ଅଞ୍ଚଳ ଅଛି ବା ସିନ୍ଧୁ ଜଳ ଉପରେ ଯୋଉମାନେ ନିର୍ଭର କରି ଚାଷ କରନ୍ତି ପାକିସ୍ତାନୀ, ସେମାନେ ବର୍ତ୍ତମାନ ହଇରାଣ ହେଉଛନ୍ତି। ଆଉ ବର୍ତ୍ତମାନ ସମୟରେ ଯେତେବେଳେ ଚେନାବ ନଦୀର ଡ୍ୟାମକୁ ବନ୍ଦ କରାଯାଇଛି, ଆପଣ ଭାବି ପାରୁଥିବେ ବର୍ତ୍ତମାନ ଖରାଦିନ, ଆଉ ଖରାଦିନ ଚାରିଆଡ଼େ ଜଳ ପାଇଁ ଗୋଟେ ପ୍ରକାର ଯେତିକି ଗୋଟେ ଆବଶ୍ୟକତା ଥାଏ, ଆଉ ଏଇ ସମୟରେ ଯେତେବେଳେ ଏଇ ଡ୍ୟାମକୁ ବନ୍ଦ କରାଯାଇଛି କେତେ ମାତ୍ରାରେ ପାକିସ୍ତାନକୁ ଘାଟା ହେବ। ଏବଂ ଏକଥା ବି ଭାରତ ତରଫରୁ ଶୁଣାଯାଉଛି ଯେ ଆଗକୁ ଝେଲମ ନଦୀରୁ ମଧ୍ୟ ପାଣି ବନ୍ଦ କରାଯିବ। ଆଉ ଯଦି ଏଭଳି ଚିତ୍ର ହୁଏ ତାହେଲେ ପାକିସ୍ତାନର କ'ଣ ହେବ ଆପଣ ଭାବି ପାରୁଥିବେ। ବୁନ୍ଦାଏ ବୁନ୍ଦାଏ ପାଣି ପାଇଁ ହଇରାଣ ହେବ, ହାହାକାର ଚିତ୍ର ସୃଷ୍ଟି ହେବ ପାକିସ୍ତାନରେ। ଯୋଉ ଆମେ କହୁଛେ ଚେନାବର ବନ୍ଦ ହେଇଛି ପାଣି, ସେଥିରୁ 87,000 କ୍ୟୁସେକରୁ 10,800 କ୍ୟୁସେକକୁ ବର୍ତ୍ତମାନ ଜଳ ପ୍ରବାହ କମିଛି ଏଇ ଚେନାବର ପାଣି ବନ୍ଦ ହେବା ପରେ। ବଗଲିହାର ଡ୍ୟାମରୁ ଏଇ ପାଣି ବନ୍ଦ କରାଯାଇଛି। ଆଉ ଯେତେବେଳେ ଅଚାନକ ପାକିସ୍ତାନ ଆଡ଼କୁ ଜଳସ୍ରୋତ ହ୍ରାସ କରାଯାଇଛି, ଆପଣ ଭାବୁଥିବେ କ'ଣ ହେଉଥିବ ସେଠାକାର ଆଖପାଖ ଲୋକଙ୍କର ଅବସ୍ଥା। କାରଣ ଯେତେବେଳେ 87,000 କ୍ୟୁସେକ ଜଳ ଯାଉଥିଲା ଆଉ ହଠାତ୍ 10,000କୁ ଖସି ଆସିଲା ଜଳ ପ୍ରବାହ, ପାକିସ୍ତାନର ପଞ୍ଜାବ ପ୍ରୋଭିଡେନ୍ସ ଯୋଉଠି ରହିଛି ସେଠାରେ ଜଳ ସଙ୍କଟ ଦେଖିବାକୁ ମିଳିଲାଣି। ଚେନାବ ପାଣି ବନ୍ଦ ହେବା ପରେ ପିଓକେରେ ବର୍ତ୍ତମାନ ହାହାକାର ପରିସ୍ଥିତି। 22 ଏପ୍ରିଲ ପହଲଗାମରେ ଆତଙ୍କବାଦୀ ଆକ୍ରମଣ ପରେ 26 ଭାରତୀୟଙ୍କର ଜୀବନ ଗଲା। ଆଉ ହୁଏତ ଆମେ କହିପାରିବା ପ୍ରଧାନମନ୍ତ୍ରୀ ଏହାକୁ ବିଲକୁଲ ବି ସହଜରେ ଗ୍ରହଣ କରିବା ପାଇଁ ଚାହୁଁନଥିଲେ, ଡେ ୱାନ୍ରୁ ଏ ନେଇ ମଧ୍ୟ କହିଥିଲେ। ଆଉ ଯେତେବେଳେ କୂଟନୈତିକ ସ୍ତରରେ ପାକିସ୍ତାନକୁ ଭାରତ ଗୋଟିଏ ପରେ ଗୋଟିଏ ଝଟକା ଦେଇ ଚାଲିଛି, ଆମେ କହିପାରିବା ସାମରିକ କ୍ଷେତ୍ରରେ ଯେତେବେଳେ ଦେଶବାସୀ ଅପେକ୍ଷା ବି କରିଛନ୍ତି ଭାରତ ଗୋଟେ ବଡ଼ ଷ୍ଟେପ୍ ନେବ, ତାର ଚିତ୍ର ହୁଏତ ଦେଖିବାକୁ ମିଳିପାରେ, କିନ୍ତୁ କୂଟନୈତିକ ସ୍ତରରେ ଭାରତ ତରଫରୁ ଲଗାତାର ଭାବେ ପାକିସ୍ତାନକୁ ଗୋଟିଏ ପରେ ଗୋଟିଏ ଝଟକା ଦିଆଯାଉଛି। ପାକିସ୍ତାନ ଉପରେ ୱାଟର ଷ୍ଟ୍ରାଇକ୍ କରୁଛି। ପ୍ରଥମେ ଆମେ ସିନ୍ଧୁ ଜଳ ଚୁକ୍ତିକୁ ରଦ୍ଦ କଲେ, ବର୍ତ୍ତମାନ ବଗଲିହାମ ଡ୍ୟାମର ଜଳଧାରଣ କ୍ଷମତାକୁ କମାଇ ଦେଇଛେ। ଆଉ ବର୍ତ୍ତମାନ ସମୟରେ ଯେତିକି ବଗଲିହାମ ଡ୍ୟାମରେ ରହୁଛି ପାଣି, ଯେତିକି ଆବଶ୍ୟକ ପାକିସ୍ତାନକୁ, ତାର ଆମେ କହିପାରିବା 10% ପାଣି ବି ଯାଉନାହିଁ, ଯୋଉଟା ପାକିସ୍ତାନର ସିନ୍ଧ ଓ ପଞ୍ଜାବ ପ୍ରାନ୍ତକୁ ପ୍ରଭାବିତ କରିପାରେ। ଆଉ ସିନ୍ଧ ଓ ପଞ୍ଜାବରେ ସିଞ୍ଚନ ପାଣି ସିଞ୍ଚିବା ପାଇଁ ଯୋଉ ଚାଷୀମାନଙ୍କର ପିଇବା ପାଣି ପାଇଁ ସଙ୍କଟ ଦେଖିବାକୁ ମିଳିପାରେ। ସତ୍ୟନାରାୟଣ ମଲ୍ଲିକ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ସତ୍ୟନାରାୟଣ, ପ୍ରଥମେ ଆମେ ସିନ୍ଧୁ ଜଳ ଚୁକ୍ତିକୁ ରଦ୍ଦ କଲେ ଆଉ ଚେନାବ ନଦୀର ପାଣିକୁ ହ୍ରାସ କରିଛେ, ଆଗକୁ ଝେଲମ ନଦୀ ଉପରେ ମଧ୍ୟ ରୋକ ଲଗାଯିବାର ଗୋଟେ ସଂକେତ ମିଳି ସାରିଲାଣି।
ଦେଖନ୍ତୁ ସ୍ୱାତି, ଯେଉଁ ସିନ୍ଧୁ ଜଳ ଚୁକ୍ତି ବାତିଲ ପରେ ଇଏ ହେଉଛି ଗୋଟେ ମାଷ୍ଟର ଷ୍ଟ୍ରୋକ୍ ଯେ ପାକିସ୍ତାନକୁ ପାଣି ଯାଉଥିବା ପାଣିକୁ ବନ୍ଦ କରିବା। କାରଣ ଆପଣ ଦେଖନ୍ତୁ, ଯେଭଳି ଭାବରେ ପାକିସ୍ତାନ ଭାରତ ବିରୋଧୀ କାର୍ଯ୍ୟକଳାପ ଚଲେଇଛି, ସୀମାପାର ଆତଙ୍କବାଦକୁ ପ୍ରୋତ୍ସାହିତ କରୁଛି, ଯେଉଁଭଳି ଭାବରେ ପହଲଗାମରେ 26 ନିରୀହ ଲୋକଙ୍କୁ ହତ୍ୟା କରାଗଲା, ଗୁଳି କରି ହତ୍ୟା କରାଗଲା, ତ ତାପରେ ଯେ ପାକିସ୍ତାନ ଆଶା କରୁଛି ଆମେ ତାକୁ ସେଇଭଳି ସମବେଦନା ଜଣାଇବୁ ଆଉ ସେଇଭଳି ତାକୁ ଆମେ ତାକୁ ସହାୟତା ଯୋଗାଇ ଦେବୁ, ତାକୁ ପାଣି ଯୋଗାଇ ଦେବୁ, ତାହା କେବେ ବି ସମ୍ଭବ ନୁହେଁ। କାରଣ ଗୋଟିଏ କଥା ଭାରତ ସରକାରଙ୍କର ସ୍ପଷ୍ଟ ଯେ ଆପଣ ଆଇଦର ଆତଙ୍କବାଦକୁ ବନ୍ଦ କରିବେ, ନହେଲେ ଯେ ଭାରତ ସହିତ ସୁସମ୍ପର୍କ ରଖିବେ, ଯେ ଯେଉଁ ପାଣି ଭାରତର ପାଣିକୁ ଆପଣ ନେବେ। ତ ଏଇ ଗୋଟେ ସ୍ପଷ୍ଟ ସଂକେତ ଦିଆଯାଉଛି ଯେ